ହ୍ୟାଲୋ, ହାଏ, ନମସ୍ତେ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ପୁରା ବଢ଼ିଆ ଅଛେ। ଯେହେତୁ ଆଜି ନୂଆଖାଇ, ଆଉ ନୂଆଖାଇ ଜୁହାର ଆର୍ ଥରେ ସବକେ। ତ କାଲିର ଭିଡ଼ିଓ ତ ମୁଇଁ ଦେଖେଇଥିଲି ନା ଆପଣକେ ନୂଆଖାଇରଟା। ତ ନୂଆ ନୁଇ ଖାଇକରି ଆସଲୁ। ଏଇଟା ରାତି 9-10 ବଜା ବାଜି ପ୍ଲାନିଂ କଲୁ ଯେ ନୂଆଖାଇ ବାସି ଦିନ ପୁରୀ ଜଗନ୍ନାଥ ଧାମରେ ଜଗନ୍ନାଥକୁ ଦର୍ଶନ କରି ଯିବା ଲାଗି। ତ ଘରେ କଥା ହେଲୁ, ତ ସବେ ହଁ କହିଲେ, ଠିକ୍ ଅଛି, ଯିମା ଏମିତି ଚାଲ ବେଲେ। ତ ଆଜିର ଇ ଭିଡ଼ିଓରେ ମୁଇଁ ସବୁ ପୁରୀ ଗଲାଟା, ସବୁଆଡ଼େ ବୁଲଲାଟା ମାନେ ଦେଖାମି। ତ ଆପଣମାନେ ସ୍କିପ୍ ନାଇଁ କରିବେ, ଭିଡ଼ିଓକେ ସବୁ ଦେଖିବେ ଆର୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏଇଟା ପହଞ୍ଚିଲୁ ପୁରୀ ଜଗନ୍ନାଥ ଧାମକୁ ଦର୍ଶନ କରି। ହେଲେ ପହଞ୍ଚିଲା ବେଲେ ଦେଖୁଛୁ ତ ବର୍ଷା ହେଇଯାଉଛି, ପୁରା ଭିଜି ଭିଜି ଯାଉଛୁ ଏଇଟା ମନ୍ଦିର ପାଖେ। ତ ଅଲରେଡ଼ି ଫାଇନାଲି ଆମେ ପହଞ୍ଚି ଗଲୁ ନା ମନ୍ଦିରକେ। ତ ଭିତରକେ ଗଲୁ, ଏବେ ପୂଜା ପୂଜି କରିକି ଆସଲୁ। ଆଉ ୟା ପାଖେ ବି ଭିଡ଼ ଟିକେ କମ୍ ଅଛନ୍, କାହିଁକି ଆଜି ପଶ୍ଚିମ ଓଡ଼ିଶାର ନୂଆଖାଇ ତ ଆଜି ବାସି ମାନୁଛନ୍ ସବେ କିନି, ତ ଟିକେ ଭିଡ଼ ଭଟକା ବି କମ୍ ଅଛନ୍। ତ ଆପଣମାନେ ବି ଦେଖି ନିଅନ୍, ଦର୍ଶନ ଟିକେ କରିଦିଅନ୍। ଆଉ ସିଆଡ଼େ ମନ୍ଦିର ପରିକ୍ରମା ତ ଏବେ ଟିକେ ଏତେ ଭିଡ଼ ନାଇଁ ହନ୍, ରାତିରେ ଟିକେ ଲାଇଟିଂ ହେସି କିନି, ତ ହେତ୍କି ବେଲେ ଭଲ୍ ହେସି। ତ ରାତିନେ ମୁଇଁ ରାତିର ବ୍ଲଗ୍ରେ ଏଇଟା ମାନେ ସବୁ ଦେଖାବି। ତ ଏଇମାନେ ବି ପାଖେ ଅଛନ୍ ନା, ଦର୍ଶନ କରି ବୁଲୁଛନ୍ ଦେଖ।
ଅଲରେଡ଼ି ଫାଇନାଲି ମନ୍ଦିରରେ ଆମେ ପହଞ୍ଚିଗଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ ସବୁ ଆଜି ଦର୍ଶନ କର୍ମା ଆଉ ପ୍ରଭୁ କୃପା ଲାଭ କର୍ମା। ଏଇଟା ହଉଛେ ଶ୍ରୀମନ୍ଦିର। ତ ତାର ଚାରିଆଡ଼େ ଅଛି ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତ ଚାରିଆଡ଼େ ବୁଲମା ସବୁ ପୁରା ଚଉଦ୍ୱାର, ଚାରିଟା ଦ୍ୱାରକେ ବି ଆମେ ଦେଖାମା, ସବୁଆଡ଼େ ବୁଲମା। ଆଉ ସବୁଆଡ଼େ ଆକ୍ଚୁଆଲି ଏଣ୍ଟ୍ରି ଆଉ ଏକ୍ଜିଟ୍ ଅଛି ସବୁ। ତୁମେ ଯେନାରେ ଏଣ୍ଟ୍ରି କରିପାର, ଯେନାରେ ଏକ୍ଜିଟ୍ କରିପାର। ଚାରି ଦ୍ୱାରଟା ପୁରା ଫୁଲ୍ଲି ଫାଇନାଲି ପୁରା ଖୋଲା ଅଛି। ତ ଏବେ ବୁଲବାରଟା ଭଲ ନାଇଁ ଲାଗେ, ରାତିରେ ଟିକେ ଲାଇଟ୍ ଶୋରେ ଭଲ ଲାଗ୍ବା। ତ ଲାଇଟ୍ ଶୋ ଦ୍ୱାରା ଆମେ ଚାରି ଦ୍ୱାରକେ ବୁଲମା ଆଉ ସବୁଆଡ଼ର ମନ୍ଦିର ପରିକ୍ରମା ପ୍ରକଳ୍ପଟା ସବକେ ଆମେ ଦେଖାମା। ତ ଦେଖନ୍ ଏବେ ଆଜି ବହୁତ ଭିଡ଼।
ତ ଏଇଟା ହେଲା ଜୋତା ଷ୍ଟାଣ୍ଡ, ଆମେ ଯେନ୍ ଜାଗାରେ ଜୋତା ରଖିଥିଲୁ। ଆଉ ଭିଡ଼ ଭଟକା ଟିକେ ଏଇ ପାଖେ ଟିକେ ଅଛନ୍, ଅଧିକ ଟିକେ ଅଛନ୍ ଏଇ ପାଖେ ଟିକେ, ମନ୍ଦିର ପାଖେ ଚାରିଆଡ଼େ ଟିକେ ଭିଡ଼। ଭୋଗ ପ୍ରସାଦ ମାନେ ବିକୁଛନ୍ ଏଇ ପାଖେ। ଏଇଟା ସବୁ ରଥର କାଠ ମାନକେ ଏଇ ଜାଗାନେ ରଖା ହେଇଛେ, କାଏଁ କି ସବୁ ବର୍ଷ ତ କାଠ ମାନେ ନୂଆ ନୂଆଟା ଲାଗ୍ସି ନା କିନି ଯାତ୍ରା ବେଲେ। ତ ସେ କାଠ ମାନକେ ଖୋଲି କରି ଇ ପାଖେ ସବୁ ଏଇଟା ରଖା ହେଇଛେ।
ଅଲରେଡ଼ି ଏଇଟା ଆମେ ମନ୍ଦିର ଦର୍ଶନ କରି ସାରନୁ। ଏବେ ବଡ଼ ଦାଣ୍ଡରୁ ଘରକୁ ଯାଉଛୁ ଆମେ ଏଇଟା। ତ ଭଲ ଲାଗଲା। ବର୍ଷା ଟିକେ ଟିକେ ବି ହଉଛେ, ତାପରେ ଖରା ଟିକେ ଟିକେ ବି ହଉଛେ, ଝାଲ ବି ବହୁତ ଫୁଟୁଛେ। ଅଲରେଡ଼ି ସାର୍ଟ ମାନେ ଭିଜି ଭିଜା ବି ଗଲା ନା, ବହୁତ ଝାଲେ ନାଲେ ଖାଲେ ନାଲେ ସବୁ ହେଇଯାଇଛେ ଅଲରେଡ଼ି। ତ ବଡ଼ ସବୁଆଡ଼େ ପୁରା ଉଦା ଉଦା ରହିଯାଇଛେ ସବୁ ଚେହେରା ଆଡ଼େ ପୁରା ସମସ୍ତେ ପୁରା ଦେଖିପାରୁଥିବେ। ଏଇଟା ସବୁ ଉଦା ପାଣି ଫାଣି ସବୁ ରହିଯାଇଛେ ଅଲରେଡ଼ି ସବୁ। ତ ଏଇଟା ଦର୍ଶନ କରି ସାରନୁ ଆଉ ଏଇଟା ଆମେ ଆମର ରୁମ୍କେ ଚାଲନୁ, ଯେନ୍ଟାକି ଆମେ ଷ୍ଟେଇଂ କରିଛୁ ସେ ପାଖକେ ଚାଲନୁ। ଭଲ ଅଛନ୍ ବର୍ତ୍ତମାନ। ବାବୁ ବହୁତ କାନ୍ଦଲା ଆମର, ତ ବାବୁ ମାନକେ ଛାଡ଼ିଦେନୁ, ସେମାନେ ଭାତ ଭୁତା ଖାଇ ଯାଇଛନ୍ ନା ବୋଧେ ମୋର୍ ହିସାବରେ ରେଷ୍ଟୁରାଣ୍ଟକେ ଆସୁଛନ୍। ଆଉ ଏବେ ଯିମା କୋଣାର୍କ ଆଡ଼େ ଯିମା।
ଏବେ କେନକେ ଯିବ? ବୋଲେ ଖାଇ ଖୁଆ କରିକେ।
ଖାଇମା ଆଉ କୋଣାର୍କ ଯିମା, କୋଣାର୍କ ସନ୍ ଟେମ୍ପଲ୍ ବି ଦେଖମା ଯିମା। ଆରେ ଏନେ ଗଣେଶ ପୂଜା ବି ବଢ଼ିଆ ହଉଛେ ବଡ଼ ଦାଣ୍ଡ ଉପରେ ଏକା ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଡେକୋରେଟ୍, ବଢ଼ିଆ ସାଜସଜ୍ଜା ବି ବଢ଼ିଆ ହେଇଛେ। ଚାଲ ଯିମା, ଦେଖିକରି ଆମା ଚାଲ। ଏନା ଦର୍ଶନ ବି ଟିକେ କରିଦେମା ଶ୍ରୀ ଗଣେଶଙ୍କର। ଗଣପତି ବାବା ମୋରିଆ। ଦେଖିପାରୁଥିବେ କେତେ ବଢ଼ିଆ ପୁରା ବାଲ ଗଣେଶରେ ପୁରା କ୍ୟୁଟ୍ ଗଣେଶ ଯେନ୍ଟା ଲାଗୁଛେ ଆମକୁ, କ୍ୟୁଟ୍ ଗଣେଶ ଭଳିଆ ଲାଗୁଛେ। ଡେକୋରେଟିଭ ପୁରା ବେହତର ହେଇଛେ, ପୁରା ଦମଦାର।
ତ ଆମେ ଅଲରେଡ଼ି ଚନ୍ଦ୍ରଭାଗା ପହଞ୍ଚି ଗଲୁ। ତ ଏଇ ପାଖେ ବୋଟିଂ କରିବା ସୁବିଧା ମାନେ ଅଛି, ବାକି ଏବର ଲାଗି ଟିକେ ଡର ଲାଗୁଛେ, କାହିଁକି ପବନ ବହୁତ ହଉଛି କି ବୋଟିଂ କରିବାକୁ ବି ଡର ଲାଗୁଛେ। ଏଇଟା ଦେଖୁନ୍, ଆପଣମାନେ ଦେଖୁନ୍ ଏଇଟା। ତ ଅଲରେଡ଼ି ଆମେ ଏଇଟା ଫ୍ୟାମିଲି ସାଙ୍ଗେ ଏଣ୍ଟ୍ରି କରୁଛୁ କୋଣାର୍କ ମନ୍ଦିରକେ। ଏବେ ଯାଉଛୁ ଭିତରକେ ଯିମା। ତ ଫାଇନାଲି କୋଣାର୍କ ଭିତରକେ ଯିବା ଲାଗି ଟିକେଟ୍ ଆସିଗଲା। ଏବେ ଯାଉଛୁ ଭିତରକେ ଟିକେଟ୍ କରି କରି।
ସମୀର ବି ପୁରା ଖୁଶ, ଆମେ ବି ପୁରା ଖୁଶ, ସବୁ ଲୋକ ପୁରା ଖୁଶ। ଦେଖ ସେନେ, ଏ ବାବୁ ଦେଖ।
ବା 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 ଲୋ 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 ଲୋ। ପୁରା ପରିବେଶ ପୁରା କ୍ଲିନ୍ ଅଛେ, ପୁରା ଗ୍ରୀନ୍ ନେ ପୁରା ଭରପୁର। ଏଟା ପୁରା ଘଡ଼ି ସାମାନ ନାଇଁ ଯିବ ତା। ଉପରଟା 12, ତଲଟା 6, ଏଟା 3, ଏଟା 2, ଏଇ 3 ମିଳିଲେ 9 ହେବା ନା? 9, ସେଟା 2, 4, 6, 7, 8, 9। ଆର୍ ଯେନ୍ ଡଟ୍ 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 ଅଛି ଭିତରେ ଭିତରେ କଣା କଣା ଏଇଟା ମାନେ, ହଁ। କାରଣ ସେକେଣ୍ଡ ମାନେ ସବୁ ସେକେଣ୍ଡ।
ତ ବୁଲାବୁଲି ସରିଗଲା ଇ କୋଣାର୍କ ମନ୍ଦିର। ତ ଯେନ୍ କୋଣାର୍କ ମନ୍ଦିର ଯେତେ ଖତରନାକ ଅଛି ତାର କାରୁକାର୍ଯ୍ୟ ନି ନା, ପୁରା ଯେନ୍ ସାନ ବେଲେ ଇତିହାସ ପଢ଼ିଥିଲୁ ସେଟା ସୋର୍ ଲାଗିଯାଉଛି ନା। ଇନର କାରୁକାର୍ଯ୍ୟକେ ଦେଖିଲେ ଯେନ୍ ଧର୍ମ ମୁଡ଼ି ନି କାଟିଥିଲା କେଁ, ସେଟା ସୋର୍ ଲାଗିଯାଉଛି ପୁରା। ଦେଖ, ଦେଖି ଦେଖା ସାରନୁ, ଏବେ ବାହାରମା ଆରୁ। ମନ୍ଦିରଟା ବୁଲି ସାରଲୁ, ବୁଲି ବୁଲାକେ ଆସଲୁ, ଏଇଟା ଏକ୍ଜିଟ୍ ଗେଟ୍ରେ ଆସଲୁ। ତ ଆସଲା ବେଲେ ଦେଖୁଛୁ ଏଇଟା ଦୁଇ ସାଇଡ୍ରେ ପୁରା ମୀନା ବଜାର, ପୁରା ସାମାନ ମାନ ଅଛି ନା, ଯିଏ ଯେନ୍ଟା ଘିନି ପାରନ୍, ଯିଏ ଯେନ୍ଟା ଖାଇ ପାରନ୍। ତ ଆପଣମାନକେ ଏଇ ଭ୍ଲଗ୍ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ।